ଏକାକ୍ଷରୀ ଭୁବନେଶ୍ୱରୀ ମନ୍ତ୍ରରେ ସ୍ୱୟଂ ଜୟ ଦୁର୍ଗା ଯୋଗମାୟା ସ୍ୱରୂପା ସେ ଧ୍ୱଜ ଦେବୀ ଭାବରେ ଅଧିଷ୍ଠିତା ହୋଇଛନ୍ତି। ସେପଟେ ନନ୍ଦିଘୋଷ ରଥରେ ସ୍ୱୟଂ ନୃସିଂହ ନାରାୟଣ ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ ଅଷ୍ଟାଦଶାକ୍ଷରୀ ଗୋପାଳ ମନ୍ତ୍ର, ପୁରୁଷ ସୂକ୍ତ ମନ୍ତ୍ରରେ ତାଙ୍କୁ ମଧ୍ୟ ପ୍ରତିଷ୍ଠା କରାଯାଇଛି। ତେଣୁ ତିନୋଟି ରଥରେ ତିନୋଟି ଧ୍ୱଜ ଦେବତା, ତତ୍ ସହିତ ଚତୁର୍ଦ୍ଧା ମୂର୍ତ୍ତି ଏବଂ ତାଙ୍କର ଚଳନ୍ତି ପ୍ରତିମା, ଏମାନଙ୍କ ସଂଖ୍ୟା ହେଲା 10। ତେଣୁ ଏ ଦଶାବତାରଙ୍କୁ ନେଇ ଏ ଅବତାର ବୋଲି କୁହାଯାଉଛି, ମାତ୍ର ପ୍ରକୃତରେ 10ଟି ଠାକୁରଙ୍କୁ ନେଇ, 10ଟି ଦିଅଙ୍କୁ ନେଇ ଏ ତିନି ରଥ ଆଜି ଚଳାୟମାନ ହେଉଛନ୍ତି। ଏବଂ ଏପଟେ ଦେଖୁଛନ୍ତି ଭକ୍ତ ସିନ୍ଧୁ, ସତେ ଯେପରି ସାଗର ମଧ୍ୟରେ, ଗୋଟିଏ ସମୁଦ୍ର ମଧ୍ୟରେ, ସିନ୍ଧୁ ମଧ୍ୟରେ ତିନୋଟି ରଥ ବିନ୍ଦୁ ପରି ପ୍ରତୀୟମାନ ହେଉଛି। ଆହେ ମହାପ୍ରଭୁ, ତୁମେ ମହାସିନ୍ଧୁ, ସେଇ ସିନ୍ଧୁର ମୁଁ ହେଉଛି ଗୋଟିଏ କ୍ଷୁଦ୍ର ବିନ୍ଦୁ। ସିନ୍ଧୁରେ ବିନ୍ଦୁକୁ ମିଶାଇ ଦିଅ ହେ, ହୋଇ ମୋ ଜୀବନ ବନ୍ଧୁ। ହେ ଜଗତ ଜୀବନ, ହେ ଜଗବନ୍ଧୁ, ତୁମ ପରି ବନ୍ଧୁ ପାଖେ ଥିଲେ ମୋର, ନିସ୍ତରିବି ନିସ୍ତରିବି ଏଇ ଜୀବନ ଜଞ୍ଜାଳ ଏ ଭବ ସିନ୍ଧୁ। ଭକ୍ତର ମନରେ ଆଜି ଏଇ ଭାବନା ରହିଛି, ମହାପ୍ରଭୁ ତୁମେ ମହାସିନ୍ଧୁ ହୋଇ ମୋତେ ବିନ୍ଦୁ ଭାବରେ ତୁମ ସହିତ ମିଶାଇ ଦିଅ। ଏପଟେ ଦେଖୁଛନ୍ତି ସେବକମାନେ ରହିଛନ୍ତି, ପୁରୀ ଆଉ ଭଟିମୁଣ୍ଡାର ଘଣ୍ଟୁଆ ସେବାୟତ ଏକ ତାଳରେ, ଚାରି ତାଳରେ, 16 ତାଳରେ, ସମତାଳରେ ମଧ୍ୟ ସେମାନେ ଘଣ୍ଟକୁ ବାଦନ କରୁଛନ୍ତି। ଆପଣମାନେ ରଥରେ ମଧ୍ୟ ଦେଖୁଛନ୍ତି ସୁନ୍ଦର ଭାବରେ କିପରି ସଖୀ ମୂର୍ତ୍ତିମାନେ ରହିଛନ୍ତି ଏବଂ ସାରଥୀ ରହିଛନ୍ତି। ଏପଟେ ନନ୍ଦିଘୋଷ ରଥର ଚାରୋଟି ଧଳା ବର୍ଣ୍ଣର ଅଶ୍ୱ, ଶ୍ୱେତ ବର୍ଣ୍ଣର ଅଶ୍ୱ ଆପଣମାନେ ଦେଖୁଛନ୍ତି, ଶଙ୍ଖ, ବଳାହକ, ଶ୍ୱେତ ଏବଂ ହରିଦାସ୍ୱ। ରୂପକାର ସେବକମାନେ ତାଙ୍କୁ ମଧ୍ୟ ନନ୍ଦିଘୋଷ ରଥରେ ଯୋଚିବାରେ ଲାଗିଛନ୍ତି। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଦାରଧାରିଣୀ ରହିଛନ୍ତି ରଥର ପୃଷ୍ଠ ଭାଗରେ, ଯେଉଁଠି ଅଶ୍ୱମାନଙ୍କୁ ଯୋଚା ଯାଉଛି, ତାକୁ କୁହାଯାଏ ଦାରଧାରିଣୀ। ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରୋଟି ଦାରଧାରିଣୀ ରହିଛନ୍ତି। ସେ ଚାରୋଟି ଦାରଧାରିଣୀ ଉପରେ ଚାରି ଗୋଟି ଅଶ୍ୱ, ପ୍ରତ୍ୟେକ ରଥର ଚାରି ଗୋଟି ଅଶ୍ୱ। ଆପଣମାନେ ତାଳଧ୍ବଜ ରଥରେ ଦେଖିବେ ଚାରୋଟି କଳା ରଙ୍ଗର ଅଶ୍ୱ ରହିଛନ୍ତି, ତୀବ୍ର, ଘୋର, ଦୀର୍ଘଶ୍ରମ ଏବଂ ସ୍ୱର୍ଣ୍ଣନାଭ। ଦେବୀ ସୁଭଦ୍ରାଙ୍କ ରଥରେ ଚାରୋଟି ଲୋହିତ ବର୍ଣ୍ଣର ମାଟିଆ ରଙ୍ଗର ଅଶ୍ୱ, ରୋଚିକା, ମୋଚିକା, ଜିତା ଏବଂ ଅପରାଜିତା ବୋଲି କହନ୍ତି। କେହି କେହି ମଧ୍ୟ ତାଙ୍କୁ ପ୍ରଜ୍ଞା, ଅନୁଜ୍ଞା, ଘୋରା ଏବଂ ଅଘୋରା ବୋଲି କୁହନ୍ତି। ଏପଟେ ଦେଖିବେ ନନ୍ଦିଘୋଷ ରଥରେ ଚାରୋଟି ଶ୍ୱେତ ଅଶ୍ୱ, ଶଙ୍ଖ, ବଳାହକ, ଶ୍ୱେତ ଏବଂ ହରିଦାସ୍ୱ। ଏପଟେ ଦେଖୁଛନ୍ତି ରଥର ପୁରୋଧା ଭାଗରେ, ଅଗ୍ରଭାଗରେ ପଞ୍ଚକେତନ ବାନା, ପଞ୍ଚରଙ୍ଗୀ ବାନା, ଏ ପଞ୍ଚ ଦେବତାଙ୍କୁ ବୁଝାଇଥାଏ। ଓಂ ଗଣେ ନାରାୟଣ ରୁଦ୍ରେ ଅମ୍ବିକା ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଯେହେତୁ ମହାପ୍ରଭୁ ସ୍ୱୟଂ ବ୍ରହ୍ମସ୍ୱରୂପ, ତାଙ୍କର ରଥର ଅଗ୍ରଭାଗରେ ଧ୍ୱଜ ଦେବତା ଯେଉଁଠି ପ୍ରତିଷ୍ଠିତ ହୋଇଥାନ୍ତି, ସେଠାରେ ପଞ୍ଚରଙ୍ଗୀ ବାନାଙ୍କୁ ମଧ୍ୟ ଅବସ୍ଥାପିତ କରାଯାଏ। ଏପଟେ ଦେଖୁଛନ୍ତି ଭକ୍ତମାନଙ୍କୁ, ରଥର ଦଉଡ଼ି ଲମ୍ବେ ଧାଡ଼ି ଧାଡ଼ି, ସତେ ବା ବାସୁକି ଫଣିକି, ନର ସ୍ୱରୂପେ ଅମରଗଣ ମିଶି ସଧିରେ ଧରନ୍ତି ଟାଣକି। ଆଜି ନନ୍ଦିଘୋଷ ରଥ, ତାଳଧ୍ବଜ ରଥ, ଦର୍ପଦଳନର ରଥ ଯେଉଁ ରହିଛି, ରଥର ଦଉଡ଼ି ସତେକି ଲମ୍ବି ଯାଇଛି ଏବଂ ତାକୁ ଟାଣିବା ପାଇଁ ଭକ୍ତମାନଙ୍କର ଯେଉଁ ଆନନ୍ଦ, ଯେଉଁ ଉଚ୍ଛ୍ୱାସ ଭାବ ଆପଣମାନେ ଦେଖିପାରୁଛନ୍ତି ବଡ଼ଦାଣ୍ଡରେ ଆଜି ଲକ୍ଷ ଲକ୍ଷ ନରନାରୀ ଏବଂ ଗୋଟିଏ ବିଶାଳ ସିନ୍ଧୁ ମଧ୍ୟରେ ଯେପରି ରଥତ୍ରୟ ପୋତ ଭଳି ଶୋଭିତ ହେଉଛନ୍ତି। ସାଜେଣୀ ହୋଇଛି ସେତିନି ରଥ, ପାଟ ପତନି ମଣ୍ଡଣୀ ନେତ, ପାଟ ପତନି ମଣ୍ଡଣୀ ନେତ ଉପରେ ରଥତ୍ରୟ ଆଜି ସୁସଜ୍ଜିତ ହୋଇଛନ୍ତି। ଏପଟେ ମହାପ୍ରଭୁ ସ୍ୱୟଂ ଉଦ୍ଘୋଷଣା କରିଛନ୍ତି, ମିଥୁନ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀର, ମିଥୁନ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟାର ତିଥି, ପୁନର୍ବସୁ ନକ୍ଷତ୍ର ସେ ଦିନର ପାହାନ୍ତି, ସେଦିନରେ ରଥଯାତ୍ରା କରିବୁ ଆମ୍ଭେ ଖେଳି, ଚତୁର୍ଦ୍ଧା ମୂର୍ତ୍ତି ବିଜୟ କରିବୁ ବଳଗଣ୍ଡି। ମହାପ୍ରଭୁ ସ୍ୱୟଂ ଉଦ୍ଘୋଷଣା କରିଛନ୍ତି। ସ୍କନ୍ଦ ପୁରାଣ ସୁନ୍ଦର ଭାବରେ ଯାହାଙ୍କୁ କହନ୍ତି, ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ସତ୍ୟମେବ ପୁନଃ ପୁନଃ। ଏହି ରଥଯାତ୍ରା ପରି ଶ୍ରେଷ୍ଠ ଯାତ୍ରା ଆଉ ନାହିଁ। କାହିଁକି ନା ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ, ରଥଯାତ୍ରା ନାମେ ଖ୍ୟାତ ହେବ ଯେ ଅବନୀ। ଏ ଗୁଣ୍ଡିଚା ଉତ୍ସବ, ମହାପ୍ରଭୁଙ୍କର ଯେତେ ସବୁ ଉତ୍ସବ ରହିଛି, ତ୍ରୟୋଦଶ ଯାତ୍ରା, 27ଟି ଉପଯାତ୍ରା, 108ଟି ପର୍ବପର୍ବାଣୀ, 148 ପର୍ବପର୍ବାଣୀ ଯାନି ଯାତ୍ରା ମଧ୍ୟରେ ମହାପ୍ରଭୁଙ୍କର ଏଇ ଗୁଣ୍ଡିଚା ଯାତ୍ରା ହେଉଛି ସର୍ବଶ୍ରେଷ୍ଠ ଯାତ୍ରା ଏବଂ ଯେଉଁମାନେ ଶ୍ରଦ୍ଧାର ସହିତ, ଭକ୍ତିଭାବର ସହିତ, ବିଶ୍ୱାସର ସହିତ, ସମର୍ପଣ ଭାବରେ ମହାପ୍ରଭୁଙ୍କର ଏଇ ଗୁଣ୍ଡିଚା ଯାତ୍ରା, ପତିତ ପାବନୀ ଯାତ୍ରାକୁ ଦର୍ଶନ କରନ୍ତି, ସେମାନେ ମୁକ୍ତି ଲାଭ କରନ୍ତି। କାରଣ ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚତୁର୍ବର୍ଗ ଫଳ ଏଇ ଯାତ୍ରାର ସନ୍ଦର୍ଶନ ପ୍ରଦାନ କରିଥାଏ। ଆପଣମାନେ ଦେଖିବେ, ଯେତେବେଳେ ରଥ ଗଡ଼ି ଗଡ଼ି ଯିବ, ବଡ଼ଦାଣ୍ଡରେ 42ଟି ଚକ ଗଡ଼ିବ। ଆଜି ରଥଯାତ୍ରାରେ 42ଟି ଚକ, ବାହୁଡ଼ା ଯାତ୍ରାରେ 42ଟି ଚକ। ଏ 84ଟି ଚକ 84 ଲକ୍ଷ ଯୋନିର ପ୍ରତୀକ ଏବଂ 84 ଲକ୍ଷ ଯୋନି ଦେଇ ମଣିଷ ଜନ୍ମ, ଦୁର୍ଲଭ ମଣିଷ ଜନ୍ମ। ତେଣୁ 84 ଲକ୍ଷ ଯୋନିର ଜୀବଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କର ଏଇ ଯିବା ଆସିବା, ଯାତାୟାତ ଦ୍ୱୟ ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତଂ, ଏ ଯିବା ଆସିବା 2 ଦିନକୁ ଛାଡ଼ି ମହାପ୍ରଭୁଙ୍କର ଯେଉଁ ଗୁଣ୍ଡିଚା ମଣ୍ଡପରେ 7 ଦିନର ଅବସ୍ଥାନର ବ୍ୟବସ୍ଥା, ଏ 84 ଲକ୍ଷର ଯୋନି ଜୀବଙ୍କୁ ତାଙ୍କୁ ମୁକ୍ତ କରିବ। ସେଥିପାଇଁ ଏଇ ରଥଯାତ୍ରା ହେଉଛି ମୁକ୍ତିକାମୀ ଯାତ୍ରା, ମାନବବାଦର ଯାତ୍ରା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ବଡ଼ଦାଣ୍ଡରେ ଉପସ୍ଥିତ ଅଛନ୍ତି। ଟିକିଏ ଆଖି ପୂରେଇ ମହାପ୍ରଭୁଙ୍କୁ ଦେଖିବେ। ଏପଟେ ଦେଖୁଛନ୍ତି କୀର୍ତ୍ତନ ଚାଲିଛି, ଭକ୍ତ ଆନନ୍ଦ ବିହ୍ୱଳିତ ଭାବରେ କୀର୍ତ୍ତନ କରୁଛି, ନର୍ତ୍ତନ କରୁଛି। କାରଣ ନର୍ତ୍ତକୀ ନହେଲେ ମହାପ୍ରଭୁଙ୍କୁ ପାଇବା ସମ୍ଭବପର ନୁହେଁ। କାରଣ ଇଏ ହେଉଛି କଳି କାଳ। କଳିରେ ନାମ ସଂକୀର୍ତ୍ତନ ହେଉଛି ଶ୍ରେଷ୍ଠ। ନାମୋଚ୍ଚାରଣ ମହାଳତ୍ୟଂ ଘରେ ପଶ୍ୟତଃ ପୁତ୍ରକାଃ ଅଜାମିଳପି ଜେନେବ ମୃତ୍ୟୁ ପାଶାଦ ମୁଚ୍ୟତେ। ଆପଣମାନେ ସତ୍ୟଯୁଗ କଥା ଚିନ୍ତା କରନ୍ତୁ। ସତ୍ୟରେ ତପି, ତ୍ରେତୟାରେ କପି, ଦ୍ୱାପରରେ ଗୋପୀ, କଳିରେ ଜପି। କଳିରେ ଯିଏ ଜପି ହେଇପାରିଲା, ଯେ ନାମ ଜପ କରିପାରିଲା, କାହାର ନାମ ନା କଳି ଯୁଗରେ ଆମେ ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମ ପାଖରେ ପାଇଛେ। ସେଇ ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥଙ୍କ ନାମକୁ ଯିଏ ସ୍ମରଣ କରିପାରିଲା, ସେଇ ନାମରେ ସେଇ ଭାବରେ ଯିଏ ନିଜକୁ ବୁଡ଼େଇ ପାରିଲା, ଯିଏ ଜପି ହୋଇପାରିଲା, ଜଗନ୍ନାଥ ନାମକୁ ଜପ କରିପାରିଲା, ସିଏ ହିଁ କଳି ଯୁଗରେ ଶ୍ରେଷ୍ଠ। କାରଣ ଆମେ ସତ୍ୟ ଯୁଗର କଥା ଜାଣିନେ, ତ୍ରେତୟା ଯୁଗର କଥା ଜାଣିନେ। ଆମ ଆଖି ଆଗରେ ଆମେ ପ୍ରତ୍ୟକ୍ଷ ଭାବରେ ଯାହାଙ୍କୁ ଦେଖୁଛେ, ଯିଏ ଆମ ପାଇଁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି, ଯିଏ ଭକ୍ତମାନଙ୍କୁ କୃତାର୍ଥ କରିବା ପାଇଁ ଆଜି ରଥରେ ବିରାଜମାନ ହୋଇ ତାଙ୍କର ଯଜ୍ଞ ବେଦୀ, ଜନ୍ମ ବେଦୀକୁ ଯାଉଛନ୍ତି, ଯାହାର ପ୍ରତ୍ୟକ୍ଷ ପ୍ରମାଣ ଆଜି ଆମେ ଦେଖୁଛେ ବଡ଼ଦାଣ୍ଡରେ। ସତ୍ୟ, ତ୍ରେତୟା, ଦ୍ୱାପରରେ କ'ଣ ହେଉଥିଲା, ସେତେବେଳେ ରଥଯାତ୍ରା କିପରି ହେଉଥିଲା ଆମେ ଜାଣିନେ। ଆମେ ଯାହା ଆଜି ଦେଖୁଛେ, କୁହାଯାଏ ଯାହା ଆଖିରେ ଦେଖିବ ତାକୁ ବିଶ୍ୱାସ କରିବ, ପରତେ ନ ଯିବ ବେନୁ ବଚନେ। ଅନ୍ୟ କଥାକୁ କାନରେ ନ ନେଇ ଯାହା ନିଜ ଆଖିରେ ଦେଖିବ, ନିଜ କର୍ଣ୍ଣରେ ଶୁଣିବ, ତାକୁ ବିଶ୍ୱାସ କରିବ। ତେବେ ଆଜି ଏ କଳି ଯୁଗରେ ମହାପ୍ରଭୁ ଯଦିଚ ସତ୍ୟ ଯୁଗରୁ ବିଦ୍ୟମାନ ଅଛନ୍ତି ଏହି ପୂତ କ୍ଷେତ୍ର, ପାବନ କ୍ଷେତ୍ରରେ, କାରଣ ବ୍ରହ୍ମାଙ୍କର ପ୍ରଥମ ପରାର୍ଦ୍ଧରେ ଇନ୍ଦ୍ର ନୀଳମୟ ପ୍ରସ୍ତରମଣି ବିଗ୍ରହ ସ୍ୱରୂପରେ ସେ ଆବିର୍ଭାବ ହୋଇଥିଲେ। ବିଶ୍ୱାବସୁ ଶବର ରାଜା ତାଙ୍କୁ ନିଜର ଭାବପୂର୍ଣ୍ଣ ଭକ୍ତି ଦ୍ୱାରା ପୂଜା କରୁଥିଲା। ବ୍ରହ୍ମାଙ୍କର ଦ୍ୱିତୀୟ ପରାର୍ଦ୍ଧରେ ସେ ସ୍ୱୟଂ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ଆବିର୍ଭାବ ହେଲେ। ତେବେ ସତ୍ୟ, ତ୍ରେତୟା, ଦ୍ୱାପର, କଳିର ବିବର୍ତ୍ତନରେ ଆଜି ଆମେ ଯାହା ଆଖିରେ ଦେଖୁଛେ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ବିମୋହିତ କରି, ସମଗ୍ର ତ୍ରିଭୁବନକୁ ଆଶ୍ଚର୍ଯ୍ୟ କରି ମହାପ୍ରଭୁଙ୍କର ଦେଖନ୍ତୁ ଏ ସୁନ୍ଦର ଯେଉଁ ତିନୋଟି ରଥ ଆଉ ରଥଯାତ୍ରାର ବ୍ୟବସ୍ଥା। ଏଠି କୌଣସି ପୋଥି ନାହିଁ, କୌଣସି ଗ୍ରନ୍ଥ ନାହିଁ, କୌଣସି ପୁସ୍ତକ ନାହିଁ। ଏଇ ଯେଉଁ ବିଶ୍ୱକର୍ମା ସେବକ, ମହାରଣା ସେବକ, ରୂପକାର ସେବକ, ଭୋଇ ସେବକ, ଦରଜି ସେବକ, କମାର ସେବକ, ଯେତେ ସେବକମାନେ ରଥ ନିର୍ମାଣରେ ନିୟୋଜିତ ହୋଇଛନ୍ତି, ଆପଣମାନେ ଭାବୁଛନ୍ତି କି ତାଙ୍କ ପାଖରେ କିଛି ଗ୍ରନ୍ଥ ଅଛି, କିଛି ପୁସ୍ତକ ଅଛି? କିଛି ନାହିଁ। ପରମ୍ପରା କ୍ରମେ ନିଜ ବାପ ଅଜା ଦାଦା ଅମଳରୁ ମନେ ରଖିକି ହାତ ଲେଖା ପୋଥି ଅନୁସାରେ ସେମାନେ ପ୍ରତ୍ୟେକ ବର୍ଷ ଏଇ ତିନୋଟି ରଥକୁ ନିର୍ମାଣ କରୁଛନ୍ତି। ଏହି ତ ଆମର ଉତ୍କଳର କଳା, ଭାସ୍କର୍ଯ୍ୟ, ସ୍ଥାପତ୍ୟର ନିଦର୍ଶନ। ଆପଣମାନେ ରଥର ପ୍ରତ୍ୟେକଟି ଅଙ୍ଗକୁ ଦେଖନ୍ତୁ। ଶିଳ୍ପଶାସ୍ତ୍ର କହେ ରଥରେ 27ଟି ଅଙ୍ଗ ରହିଛି। ଆପଣମାନେ ଯେତେ ସବୁ ଶିଳ୍ପଶାସ୍ତ୍ର ଅଛି, ମାନସାର, ଅପରାଜିତା ପୁଚ୍ଛା, ଗୃହକର୍ଣ୍ଣିକା, ଶିଳ୍ପସୂତ୍ର, ଶିଳ୍ପ ସଂହିତା, ଯେତେ ସବୁ ରଥ ସମ୍ବନ୍ଧୀୟ ପୁସ୍ତକ ଅଛି, ଆପଣମାନେ ଯଦି ଅନୁଧ୍ୟାନ କରିବେ, ଏଇ ଯେଉଁ ତିନୋଟି ରଥ ନିର୍ମାଣ ହୋଇଛନ୍ତି, 13ଟି ଭାଗରେ ସାଧାରଣତଃ ଏହାକୁ ବିଭକ୍ତ କରାଯାଏ। ଚକ୍ରପୀଠ, ଅରଦଣ୍ଡା, ଗଗରା, ମୂଳନାଭ, ବରାଣ୍ଡି, ହଂସପଟା, ରଥଗର୍ଭ, ପାରାଭାଡ଼ି, କଳସପୀଠ, ଧାତୁ କଳସ, ଆୟୁଧ ଧ୍ୱଜା। ଏହିପରି ଭାବରେ ରଥର ଚକଠାରୁ ଆରମ୍ଭ କରି ରଥର ଆୟୁଧ ଧ୍ୱଜା ପର୍ଯ୍ୟନ୍ତ, ଧ୍ୱଜ ଦେବତାଙ୍କ ପର୍ଯ୍ୟନ୍ତ ସବୁ ତିନୋଟି ରଥର 13ଟି ଭାଗ ରହିଛି। ଏବଂ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଚମତ୍କୃତ ହେବେ, ଯଦିଓ ଆମେ ରଥର ମଣ୍ଡଣୀ କନାକୁ କେବଳ ଦେଖୁଛେ, ରଥର ମଣ୍ଡଣୀ କନା ତଳେ ସୁନ୍ଦର ଭାବରେ ଚିତ୍ରକାର ସେବକ।